ଏବେ ଆସନ୍ତୁ ଦେଖିବା ଦୁର୍ଗା ପୂଜା ପ୍ରସ୍ତୁତିକୁ ନେଇ ଆମର ସ୍ୱତନ୍ତ୍ର ବିଭାଗ ଆସୁଛନ୍ତି ମା। ଦୁର୍ଗା ପୂଜାକୁ ଆଉ ଦିନ କେଇଟା ଥିବାବେଳେ ଚଳଚଞ୍ଚଳ ହୋଇଉଠିଲାଣି ରାଜଧାନୀ ଭୁବନେଶ୍ୱର। ସବୁଠି ଚାଲିଛି ଜୋରଦାର ପ୍ରସ୍ତୁତି। ବରମୁଣ୍ଡା ପୂଜା କମିଟିର 29ତମ ପୂଜାରେ ଏଥର ଦେଖିବାକୁ ମିଳିବ ଦିଲ୍ଲୀର ଅକ୍ଷରଧାମ ମନ୍ଦିର। ତା ସହିତ ରାବଣ ପୋଡ଼ି ଉତ୍ସବ ପାଇଁ ମଧ୍ୟ ସ୍ୱତନ୍ତ୍ର ଭାବରେ ଆୟୋଜନ କରାଯାଇଛି।
ମାଙ୍କ ଆଗମନ ପାଇଁ ସଜବାଜ ଚାଲିଛି। ମାଙ୍କ ମୃଣ୍ମୟୀ ମୂର୍ତ୍ତି ନିର୍ମାଣ, ତା ସାଙ୍ଗକୁ ଚାଲିଛି ତୋରଣ କାମ। ଚଳିତ ବର୍ଷ ଭୁବନେଶ୍ୱର ବରମୁଣ୍ଡାରେ ଦେଖିବାକୁ ମିଳିବ ଦିଲ୍ଲୀର ଅକ୍ଷରଧାମ ମନ୍ଦିର। ଧୋବ ଫରଫର ଅକ୍ଷରଧାମ ମନ୍ଦିର ସଦୃଶ ତୋରଣ ନିର୍ମାଣ ପାଇଁ ଦିନରାତି ଏକ କରିଦେଇଛନ୍ତି କାରିଗର। 120 ଫୁଟ ଉଚ୍ଚ ଏବଂ 75 ଫୁଟ ଚଉଡ଼ା ବିଶିଷ୍ଟ ତୋରଣ ସମ୍ପୂର୍ଣ୍ଣ ଭାବେ ସୋଲ ଏବଂ ଫୋମ୍ରେ ସଜାଯାଉଛି। ଏକ ମାସ ହେବ 40 ଜଣ କାରିଗର ଲାଗିଛନ୍ତି କାମରେ।
ଊନବିଂଶତମ ପୂଜା ହେଉଛି, ଆଉ ଏ ପୂଜାରେ ଆମର ମୁଖ୍ୟ ତୋରଣ ହେବ ଅକ୍ଷରଧାମ ଦିଲ୍ଲୀ। ଏ ପୂଜାରେ ଆମର ବଜେଟ୍ ଅଟକଳ ଆମର 25 ଲକ୍ଷ ରହିଛି। ସମଗ୍ର ପୂଜାର ବଜେଟ୍ ଅଟକଳ 25 ଲକ୍ଷ ରଖିଛୁ। ତୋରଣର ଇଏଟା ଅଛି 120ରେ 75 ଫୁଟ ମୁଖ୍ୟ ତୋରଣ ଯେଉଁଟା, ଆଉ ଆମ ମୂର୍ତ୍ତିଟା 16ରୁ 18 ଫୁଟ ଭିତରେ ରହିବ।
ଷଷ୍ଠୀରୁ ଘଟ ସ୍ଥାପନ ସହ ଆରମ୍ଭ ହେବ ପୂଜାର୍ଚ୍ଚନା। ସପ୍ତମୀରେ ପ୍ରସାଦ ସେବନ ସାଙ୍ଗକୁ ପାରମ୍ପରିକ ଘୋଡ଼ା ନାଚର ଆୟୋଜନ କରାଯାଉଛି। ଅଷ୍ଟମୀ ଓ ନବମୀରେ ଆୟୋଜିତ ହେବ ସାଂସ୍କୃତିକ କାର୍ଯ୍ୟକ୍ରମ। ଦଶମୀରେ ରାବଣ ପୋଡ଼ି ଉତ୍ସବ ରହିବ ମୁଖ୍ୟ ଆକର୍ଷଣ। 65 ଫୁଟର ରାବଣ ପୋଡ଼ି ସାଙ୍ଗକୁ ଆତସବାଜିର ମଜା ନେବେ ରାଜଧାନୀବାସୀ। ତା ସାଙ୍ଗକୁ ଦାଣ୍ଡିଆ ଡ୍ୟାନ୍ସ କାର୍ଯ୍ୟକ୍ରମ ମଧ୍ୟ ରହିଛି।
ଦିନ ଅଛି କଳସ ଯାତ୍ରା, ସପ୍ତମୀ ଦିନ ଅଛି ଆମର ପ୍ରସାଦ ସେବନ ଆଉ ସଂକୀର୍ତ୍ତନ, ଘୋଡ଼ା ନାଚ। ଅଷ୍ଟମୀ ଦିନ ଅଛି କଟକ ମେଲୋଡ଼ି, ନବମୀ ଦିନ ଅଛି ବ୍ରହ୍ମପୁରର ମେଲୋଡ଼ି, ଦଶମ ଦିନ ଆମର ମୁଖ୍ୟତଃ ହେଉଛି ଆକର୍ଷଣ ରାବଣ ପୋଡ଼ି, ତା ସହିତ ଡ୍ୟାନ୍ସ ପ୍ରୋଗ୍ରାମ। ରାବଣ 65 ଫୁଟ ଅଛି, ତା ସହିତ ବାଣ ବି ଆତସବାଜି କିଛି ଅଳ୍ପ ମାତ୍ରାରେ କିଛି ଅଛି।
ଭିଡ଼ ନିୟନ୍ତ୍ରଣ ପାଇଁ ନିୟୋଜିତ ରହିବେ 100 ଜଣ ସ୍ୱେଚ୍ଛାସେବୀ। ତା ସହ ମଣ୍ଡପରେ ଲାଗିବ 15ରୁ ଅଧିକ ସିସିଟିଭି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।